ମୁଁ ଜାଣିନି ସାର୍, ଏଗୁଡ଼ା ବିଷୟରେ ମୁଁ କିଛି କହିପାରିବିନି, ମୁଁ ଜାଣିନି।
ଆପଣ ଆସିଥିଲେ ଝିଅ ସାଙ୍ଗରେ ଏତଲା ଦେବା ପାଇଁ ବା?
ନା ସାର୍, ମୁଁ ବହୁତ ପଛରେ ଆସିଛି, ମୁଁ ଜାଣିନି ଏ ବିଷୟରେ, ମୁଁ କିଛି କହିପାରିବିନି।
କେମିତି ଆସିଥିଲା ଯେ ଉଦଳା ଥାନା କେସ୍ କରିବା ପାଇଁ?
ସେଟା ବି ମୁଁ ଜାଣିନି ସାର୍।
କିଏ କହିଥିଲା ଏମିତି କରିବା ପାଇଁ?
କିଏ କହିଥିଲା?
କିଏ କହିଥିଲା ଆପଣଙ୍କୁ କେସ୍ କରିବା ପାଇଁ? ମ୍ୟାଡ଼ାମ, ଶ୍ୟାମସୁନ୍ଦର ରଣା କିଏ? ମ୍ୟାଡ଼ାମ।
ଶ୍ୟାମସୁନ୍ଦର ରଣାକୁ ଜାଣିଛନ୍ତି ମ୍ୟାଡ଼ାମ?
ଇଏ ଆପଣଙ୍କ ଝିଅ ଯେ କେସ୍ ଦେଇଥିଲେ ଆପଣଙ୍କ ଝିଅ ଯେ?
ସେ ଆପଣଙ୍କୁ କେସ୍ ଦେବା ପୂର୍ବରୁ ଘଟଣା ବାବଦରେ କହିଥିଲେ, ଜଣେଇଥିଲେ ମ୍ୟାଡ଼ାମ?
ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ କୁହାଯାଇଥିଲା ଝିଅକୁ ଚାକିରି ଦେବେ, ଚାକିରି ନେଇକି ଚାକିରି ପାଇଁ ଆଣିଥିଲେ ଝିଅକୁ, ଘରୁ ଆଣିଥିଲେ ନା କେଉଁଠି କ'ଣ କେମିତି କରିଥିଲେ ମ୍ୟାଡ଼ାମ?
ଏଇ ଯେଉଁ ଘଟଣାଟା ଆପଣ ଯେଉଁ ଉଦଳା ଥାନାରେ କେସ୍ ଦେଇଛନ୍ତି ଯେ ଆପଣଙ୍କ ଝିଅ ସହିତ ଯେଉଁ ଗୋଟେ ଖରାପ କାମ ହେଇଛି, ଗଣଦୁଷ୍କର୍ମ ହେଇଛି, ଏଇଟା ସତ ନା ମିଛ?
କାଲି ତ ଥାନା ଗାଡ଼ିରେ ସାଙ୍ଗରେ ଓହ୍ଲେଇଲେ ମ୍ୟାଡ଼ାମ, ଝିଅ ସାଙ୍ଗରେ ଓହ୍ଲେଇଲେ ଆପଣ।
ଗୋଟେ ପୋଲିସକୁ ବିଭ୍ରାନ୍ତି କରୁଛନ୍ତି, ମିଡ଼ିଆକୁ ବିଭ୍ରାନ୍ତି କରୁଛନ୍ତି, ସାଧାରଣ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, ଏଭଳି ଗୋଟେ ନାଟକ କି ପାଇଁ ଆପଣ ରଚନା କରିଥିଲେ ଯେ?
କ'ଣ ଉଦ୍ଦେଶ୍ୟ ଥିଲା ମ୍ୟାଡ଼ାମ?
ଉଦ୍ଦେଶ୍ୟ କ'ଣ ଥିଲା? ଆପଣଙ୍କୁ କିଏ କହିଥିଲା ଏସବୁ କରିବା ପାଇଁ?
ଗତକାଲି ଉଦଳା ଥାନାରେ ଯେଉଁ 356/25 gang rape case report ହେଇଥିଲା, ସେଥିରେ ଭିକ୍ଟିମ୍ ନିଜେ ଆଜି ପୋଲିସ ସାମ୍ନାରେ ଓ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସାମ୍ନାରେ ସେ କେସ୍ଟି ମିଛ କେସ୍ ବୋଲି ମାନିଛନ୍ତି। ଆଉ ମେଡ଼ିକାଲ ରିପୋର୍ଟରେ ସେକ୍ସୁଆଲ୍ ଆସଲ୍ଟ ହେଇନଥିବାର ମଧ୍ୟ ଆସିଛି। ଆଉ ତଦନ୍ତ ଚାଲିଅଛି।
ସାର୍, ସେ ଯେଉଁ କଥା କହିଥିଲେ ଯେଉଁ ତାଙ୍କୁ ଟାଟା ମ୍ୟାଜିକ୍ରେ ଆଣିବା ଏବଂ ଉଦଳାରେ ଗଣଦୁଷ୍କର୍ମ କରିବା, ସେ ଘଟଣା ସବୁ?
ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସାମ୍ନାରେ, ଆମ ସାମ୍ନାରେ ସେମାନେ ମିଛ ବୋଲି ମାନିଛନ୍ତି।
କାହିଁ ସାର୍ ମିଛ ଅଭିଯୋଗ ସେ କରିଥିଲେ?
ସେମାନେ ତାଙ୍କର ଲୋକ ଜେଲରେ ଅଛନ୍ତି, ସେମାନଙ୍କ କଥାରେ ପ୍ରଭାବିତ ହୋଇ ସେମାନେ ତାଙ୍କ ବିପକ୍ଷ ଲୋକଙ୍କ ବିରୋଧରେ ଅଭିଯୋଗ ଆଣିଥିବା ସ୍ୱୀକାର କରିଛନ୍ତି।
ତାହେଲେ ସାର୍, କ'ଣ ଜେଲ୍ ଭିତରେ ଷଡ଼ଯନ୍ତ୍ର ସବୁ ରଚାଯାଇଥିଲା?
ସାର୍, ଯେଉଁମାନଙ୍କୁ ଡିଟେନ୍ କରାଯାଇଥିଲା ବର୍ତ୍ତମାନ ସେମାନଙ୍କୁ ରଖାଯିବ ନା କ'ଣ କରାଯିବ?
ତଦନ୍ତ ଚାଲିଛି, ଯେହେତୁ ତାଙ୍କ ବିରୋଧରେ ପ୍ରମାଣ ନାହିଁ, ଆମେ ତାର ଫଲୋଅପ୍ ଆକ୍ସନ୍ ନେବୁ।
ସାର୍, ସବୁ କାଳ୍ପନିକ ଘଟଣା ସାର୍, ସବୁ କାଳ୍ପନିକ ଘଟଣା।
ଧନ୍ୟବାଦ। ତଦନ୍ତ ଚାଲିଛି।
ସାର୍, ମିଛ ଯେଉଁ
ତଦନ୍ତରେ ଫଲୋଅପ୍ ଆକ୍ସନ୍ ନିଆହେଉଛି।